5000 ବର୍ଷ ତଳର ପୁରୁଣା ମନ୍ଦିରର ରହସ୍ୟ। ଏବେ ବି ସେଠାରେ ବନ୍ଧା ରହିଛନ୍ତି ଯମରାଜ। କିଏ ଆଉ କାହିଁକି ବାନ୍ଧି ରଖିଛନ୍ତି ଯମରାଜକୁ? ଜାଣନ୍ତୁ କ'ଣ ରହିଛି ଏହାର ପୌରାଣିକ କାହାଣୀ। 5000 ବର୍ଷ ତଳର ପୁରୁଣା କାହାଣୀ। କାହାଣୀଟି ଖୋଦ ବିଭୂତି ଭୋଳା ବାବା ଭୋଳାନାଥଙ୍କର। ହୁଏତ ଭଗବାନ ଶିବଙ୍କର ଏହି କାହାଣୀ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ କ'ଣ ଏହି କାହାଣୀ, କ'ଣ ରହିଛି ଏହି କାହାଣୀର ରହସ୍ୟ? ମଶାଣିରେ ରୁହନ୍ତି ସେ, ପାଉଁଶ ଭଳି ହୁଅନ୍ତି। ସଂସାର କରିଛନ୍ତି ସତ, ହେଲେ ନିଜ ସଂସାର ଅପେକ୍ଷା ଭକ୍ତଙ୍କ ଦୁଃଖ ବୁଝିବାରେ ସେ ସବୁବେଳେ ଆଗରେ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶିବଶଙ୍କର ସେ ହେଉଛନ୍ତି ପରମଦାନୀ। ଥରେ ଯଦି ସେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତାହେଲେ ସେ ନିଜେ ଯାଇ ପହଞ୍ଚି ଯାଆନ୍ତି ତାଙ୍କ ପାଖରେ। କିଛି ବିପଦ ଆସିବାକୁ ଦିଅନ୍ତିନି ତାଙ୍କ ଭକ୍ତ ଉପରକୁ। ଭଗବାନଙ୍କ ଲୀଳା କିଏ ବା ବୁଝିବ? କେତେବେଳେ ବି କେଉଁ ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି, କେବଳ ସେ ହିଁ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ଏଇ କାହାଣୀ ବିଷୟରେ। ଧାର୍ମିକ ସହର ଉଜ୍ଜୟିନୀରେ ଭଗବାନ ଶିବଙ୍କର ଏହା ହେଉଛି ଏକ ଚମତ୍କାର ମନ୍ଦିର। ଏହା 5000 ବର୍ଷର ଏକ ପୁରୁଣା ମନ୍ଦିର। ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜତ୍ୱ ସମୟର ବୋଲି ଏହାକୁ ବିଶ୍ୱାସ କରାଯାଏ, ଯେଉଁଠାରେ ଭଗବାନ ଶିବ ନିଜ ନିଜ ଭକ୍ତକୁ ସୁରକ୍ଷା ଦେବା ପାଇଁ ଚାଲି ଆସିଥିଲେ ଏବଂ ଯମରାଜକୁ ସେଇଠାରେ ହିଁ ଶିଙ୍କୁଳିରେ ବାନ୍ଧି ରଖିଥିଲେ। ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ପୁଅ ହେବାର ଆଶୀର୍ବାଦ ପାଇଥିଲେ ଋଷି ଶ୍ରୀକାନ୍ତ। କିନ୍ତୁ ଋଷିଙ୍କ ପୁଅ ମାର୍କଣ୍ଡେୟଙ୍କ ବୟସ ଥିଲା ଖୁବ୍ କମ୍। ଏହି କାରଣରୁ ଋଷି ଶ୍ରୀକାନ୍ତ ତାଙ୍କ ପୁଅ ଋଷି ମାର୍କଣ୍ଡେୟଙ୍କ ସ୍ୱଳ୍ପ ବୟସ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ। ବାପାଙ୍କୁ ଚିନ୍ତିତ ଥିବାର ଦେଖି ପୁଅକୁ ବି ଭଲ ଲାଗେନି। ପୁଅ ବାରମ୍ବାର ପଚାରନ୍ତି ଯେ କ'ଣ ପାଇଁ ତାଙ୍କ ବାପା ଚିନ୍ତାରେ ରହୁଛନ୍ତି। ଦିନେ ପୁଅର ଅନୁରୋଧ କ୍ରମେ ଋଷି ତାଙ୍କ ପୁଅଙ୍କୁ ପୁରା କାହାଣୀ ଶୁଣାଇଥିଲେ। ଏହାପରେ ପିତାଙ୍କ ଦୁଃଖ ଦୂର କରିବା ଏବଂ ଦୀର୍ଘ ଜୀବନ ପାଇବା ପାଇଁ ଅବନ୍ତିକା ତୀର୍ଥରେ ଅବସ୍ଥିତ ମହାକାଳ ଜଙ୍ଗଲରେ ଥିବା ମନ୍ଦିର ମାର୍କଣ୍ଡେୟ ଭଗବାନ ଶଙ୍କରଙ୍କୁ କଠୋର ତପସ୍ୟା କରିଥିଲେ। ସେତେବେଳେ ତାଙ୍କୁ 12 ବର୍ଷ ହୋଇଥିଲା। ସେତେବେଳକୁ ତାଙ୍କ ଆୟୁଷ ବି ପୁରି ଯାଇଥିଲା। ଯମରାଜ ତାଙ୍କୁ ସାଙ୍ଗରେ ନେବାକୁ ଆସିଥିଲେ। ସେହି ସମୟରେ ଋଷି ମାର୍କଣ୍ଡେୟ ଦୁଇ ହାତରେ ଭଗବାନ ଶିବଙ୍କ ପ୍ରତିମା ଧରିଥିଲେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଯମରାଜ ମାର୍କଣ୍ଡେୟଙ୍କ ଜୀବନ ନେବାକୁ ଆସିଥିଲେ, ସେତେବେଳେ ଭଗବାନ ଶିବ ତାଙ୍କୁ ସୁରକ୍ଷା ଦେବା ପାଇଁ ଦେଖା ଦେଇଥିଲେ ଏବଂ ସେ ଯମରାଜକୁ ମନ୍ଦିରରେ ଶିଙ୍କୁଳିରେ ବାନ୍ଧି ରଖିଥିଲେ। ମନ୍ଦିରରେ ଆବଦ୍ଧ ଶିବଲିଙ୍ଗ ଦକ୍ଷିଣ ଆଡ଼କୁ ମୁହାଁଇଛନ୍ତି। ସ୍ୱାଭାବିକ ଭାବରେ ଶିବଲିଙ୍ଗ ଉପରେ ଆଖି ଖୋଦିତ ହୋଇ ରହିଛି। ଦକ୍ଷିଣ ହେଉଛି ସମୟର ଦିଗ। ଏମିତିରେ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ମହାକାଳ କାଳ ଉପରେ ନଜର ରଖିଛନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରଭୁଙ୍କର ଏହି ଚମତ୍କାର ହେତୁ ବର୍ଷ ସାରା ଭକ୍ତଙ୍କର ସଂଖ୍ୟା ଏହିଠାରେ ଅଧିକରୁ ଅଧିକ ମାତ୍ରାରେ ରହିଥାଏ। ଜନ୍ମଦିନ, ବିବାହ ବାର୍ଷିକ ପରି ପର୍ବ କିମ୍ବା କେଉଁ ଶୁଭ ଉତ୍ସବ ହେଉ, ଏଠାରେ ହଜାର ହଜାର ଶିବ ଭକ୍ତଙ୍କର ଆଗମନ ଦେଖିବାକୁ ମିଳିଥାଏ। ଶିବ ଭକ୍ତମାନେ ଏଠାରେ ପ୍ରାର୍ଥନା କରି ସେମାନଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।